ଆନ୍ତର୍ଜାତିକ ଜଗନ୍ନାଥ ମହୋତ୍ସବ କାର୍ଯ୍ୟକ୍ରମରେ ମୋତେ ଆମନ୍ତ୍ରିତ କରିଥିବା ହେତୁ ମୁଁ ଏହି ଅନୁଷ୍ଠାନ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଆଶୀର୍ବାଦରେ ଏହି ଅନୁଷ୍ଠାନ ଆହୁରି ଆହୁରି ଉନ୍ନତି ହେଉ। କାର୍ତ୍ତିକ ମାସରେ ଜଗନ୍ନାଥଙ୍କ କଥା କହିବା ଏବଂ ଶୁଣିବା ନିଶ୍ଚିତ ଭାବରେ ପୁଣ୍ୟ କାର୍ଯ୍ୟ ଏବଂ ଇଏ ଏଥିରେ ଯେଉଁମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ନିଶ୍ଚିତ ଭାବରେ ସେମାନେ ପ୍ରଭୁଙ୍କ କୃପା ଲାଭ କରୁଛନ୍ତି। ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯୋଉ ମହୋତ୍ସବ, ଇଏ ଏକ ଅନନ୍ୟ ପରମ୍ପରା। ଗୋଟିଏ ସ୍ଥାନରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞ, ତାଙ୍କର ବିବିଧ ଭେଷ ଏବଂ 56 ଭୋଗ, ଦିବ୍ୟ କଥାମୃତ, ଜଗନ୍ନାଥ ସଂସ୍କୃତିର ଆଲୋଚନା ଚକ୍ର, ଇଏ ଗୋଟିଏ ସ୍ଥାନରେ ଏଭଳି ଭୁବନେଶ୍ୱରରେ ଆୟୋଜନ କରାଯିବା ଅତ୍ୟନ୍ତ ସୁଖପ୍ରଦ ଏବଂ ଏହାଦ୍ୱାରା ଜଗନ୍ନାଥ ଚେତନା ପ୍ରତି, ଜଗନ୍ନାଥଙ୍କର ମାହାତ୍ମ୍ୟ ଏବଂ ଜଗନ୍ନାଥଙ୍କର ମହିମା ପ୍ରତି ଭକ୍ତମାନେ ଆକୃଷ୍ଟ ହେବେ ଏବଂ ତାଙ୍କର ଦିବ୍ୟ ଭେଷ ଓ କଥାମୃତ ଶୁଣି ଅଖଣ୍ଡ ଆନନ୍ଦ ପ୍ରାପ୍ତ ହେବେ। ଏ ଯୋଉ ଆୟୋଜନ କରିଛନ୍ତି ଜଗନ୍ନାଥ ମହୋତ୍ସବ କମିଟିକୁ ସାଧୁବାଦ। ସେମାନେ ବହୁ ପରିଶ୍ରମ କରି ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟ ଲୀଳା ପ୍ରଚାର କରିଛନ୍ତି, ତାହା ଅଭିନନ୍ଦନୀୟ ଏବଂ ସ୍ୱାଗତ ଯୋଗ୍ୟ। ଏଇଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ କରାଗଲେ ବହୁ ସଂଖ୍ୟକ ଛାତ୍ର ଛାତ୍ରୀ, ଆବାଳ ବୃଦ୍ଧ ବନିତା ଏଥିରୁ ଉପକୃତ ହେଇପାରିବେ। ଜୟ ଜଗନ୍ନାଥ।
ନାରାୟଣ ମହାପାତ୍ର, ମହୋତ୍ସବ କମିଟିର, ଅନ୍ତର୍ଜାତୀୟ ମହୋତ୍ସବ କମିଟିର ଜଣେ ସଦସ୍ୟ। ଆଜିର ସେମିନାରରେ ମା ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ଆସିଥିଲେ, ଭାସ୍କର ମିଶ୍ର, ଡକ୍ଟର ଭାସ୍କର ମିଶ୍ର ଏବଂ ଡକ୍ଟର ଗୁରୁପ୍ରସାଦ ମହାପାତ୍ର, ଡକ୍ଟର ଅସିତ ମହାନ୍ତି, ପୀତବାସ ରାଉତରାୟ, ସୁଦର୍ଶନ ସାହୁ, ସୁରେନ୍ଦ୍ରନାଥ ଦାସ। ଆଜିର ଆଲୋଚନାର ବିଷୟ ଥିଲା ବୈଚିତ୍ରମୟ ଶ୍ରୀଜଗନ୍ନାଥ। ତେଣୁ ସୁନ୍ଦର ଭାବେ ସେମାନେ ସେଇଟିକୁ ବ୍ୟାଖ୍ୟା କଲେ। ଆଜି ଯୋଉ ପରିଚାଳନା କରିଥିଲେ, ସେ ଅଭିନନ୍ଦନ ଦାସ ବି ସୁନ୍ଦର ଭାବେ ସେ କଥାଟିକୁ ସମସ୍ତଙ୍କୁ କହିବାକୁ ଅନୁରୋଧ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଜଗନ୍ନାଥଙ୍କୁ କାହିଁକି ବୈଚିତ୍ରମୟ କୁହାଯିବ, ସେଇ ବିଷୟରେ ସମସ୍ତେ ବହୁତ ସୁନ୍ଦର ଭାବେ ଲୋକମାନଙ୍କୁ ଶୁଣେଇଥିଲେ। ଏଇଟା ବହୁତ ଆନନ୍ଦିତ ଦେଇଥିଲା। ତେଣୁ ଏହିପରି କାର୍ଯ୍ୟକ୍ରମ ଆସନ୍ତାକାଲି ବି ଆଉ ଲାଷ୍ଟ ସେମିନାର ଅଛି, ସେଥିରେ ବି ବହୁତ ବକ୍ତାମାନେ, ଭଲ ଭଲ ବକ୍ତା ଆସୁଛନ୍ତି। ତେଣୁ ଆମେ ଏଇ ଜଗନ୍ନାଥ ମହୋତ୍ସବରୁ କମିଟି ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତାକାଲି ସକାଳ 11ଟାରୁ 1 ଭିତରେ ଆସନ୍ତୁ। ମହାପ୍ରଭୁଙ୍କ ବିଷୟରେ କିଛି ଜାଣିବାକୁ ଯଦି ଇଚ୍ଛା ଅଛି, ତାହେଲେ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ବିନମ୍ର ଅନୁରୋଧ କରୁଛୁ, ଆସନ୍ତୁ, ଶୁଣିପାରିବେ। କାରଣ ସମସ୍ତଙ୍କୁ ଏକାଠି କରିବା ସବୁ ଜାଗାରେ ସୁବିଧା ନାହିଁ। ତେଣୁ ଏଇ ଯୋଉ ମହୋତ୍ସବ, 56 ଭୋଗ ଆଉ 24 ବେଶ ସବୁ ହେଇଛି, ସେଇ ଭିତରେ ଏଇ ଯୋଉ କଥା ଗୁଡ଼ିକ ଆପଣଙ୍କୁ ନିଶ୍ଚିନ୍ତ ଆନନ୍ଦ ଦେବ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।